କିଛି ଦିନ ପୂର୍ବେ ପାକିସ୍ତାନ, ସାଉଦି ଆରବ ଏବଂ ତୁର୍କୀ ମଧ୍ୟରେ ହୋଇଥିଲା ଏକ ବଡ଼ ପ୍ରତିରକ୍ଷା ଚୁକ୍ତି। ତାହାକୁ ମୁସଲିମ ନାଟୋ ଚୁକ୍ତି ମଧ୍ୟ କୁହାଯାଉଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏହାକୁ ନେଇ ଦେଇଛନ୍ତି ବଡ଼ ବୟାନ। ଆଉ ତାଙ୍କ ନିଶାନାରେ ଅଛନ୍ତି ଭାରତ ଏବଂ ଇସ୍ରାଏଲ। ପ୍ରଶ୍ନ ଉଠୁଛି, ଏହି ମୁସଲିମ ନାଟୋ କେତେ ଶକ୍ତିଶାଳୀ? ଭାରତ ଏବଂ ସାଉଦି ଆରବ ମଧ୍ୟରେ କୋଟି କୋଟି ଟଙ୍କାର କାରବାର ଚାଲୁଥିବା ବେଳେ ସାଉଦି ପାକିସ୍ତାନ ଉପରେ କେତେ ଭରସା କରିପାରିବ? ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ଟେବୁଲ, ତିନୋଟି ଦେଶ ଆଉ ହାତ ମିଳାଉଥିବା ତିନିଟି ଚେହେରା। ସାଉଦି ଆରବ, ପାକିସ୍ତାନ ଓ ତୁର୍କୀ ମଧ୍ୟରେ ହୋଇଥିବା ସାକ୍ଷାତ, ତାପରେ ସାମ୍ନାକୁ ଆସିଲା ପ୍ରତିରକ୍ଷା ଚୁକ୍ତି। ତିନୋଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ମିନି ନାଟୋ ଭଳି ଚୁକ୍ତି। ଅର୍ଥାତ୍ ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ତାହାକୁ ତିନୋଟି ଯାକ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ ଏବଂ ବାକି ଦୁଇଟି ଦେଶ ଶତ୍ରୁ ଉପରେ ଆକ୍ରମଣ କରିବେ। ଏଭଳି ଏକ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ମଧ୍ୟପ୍ରାଚ୍ୟ ସମେତ ଏସିଆ ମହାଦେଶରେ ବି ନୂଆ ସମୀକରଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, ଏହି ମୁସଲିମ ନାଟୋ ପ୍ରକୃତରେ କେତେ ଶକ୍ତିଶାଳୀ ହେବ? ପ୍ରଶ୍ନ କେବଳ ଏହା ନୁହେଁ ଯେ ପାକିସ୍ତାନ କ'ଣ ଚାହୁଁଛି, ପ୍ରଶ୍ନ ଏହା ଯେ ସାଉଦି ଆରବ ଓ ତୁର୍କୀ କ'ଣ ଚାହୁଁଛନ୍ତି। ଭାରତ ଓ ଇସ୍ରାଏଲକୁ ଚ୍ୟାଲେଞ୍ଜ ଦେଇ ଏଭଳି ଏକ ମେଣ୍ଟ ପ୍ରସ୍ତୁତ କରିବା ପଛରେ ପାକିସ୍ତାନର ପ୍ରକୃତ ଉଦ୍ଦେଶ୍ୟ କ'ଣ? କିନ୍ତୁ ଏହି ମେଣ୍ଟର ଅସଲ ପରୀକ୍ଷା ସେତେବେଳେ ହେବ ଯେତେବେଳେ କୌଣସି ବଡ଼ ଯୁଦ୍ଧ ଆରମ୍ଭ ହେବ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କୁ ପଚରାଗଲା ଯେ ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ, ତେବେ ସାଉଦି ଆରବ ଓ ତୁର୍କୀ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେବେ। ଯଦି ଇରାନ ସାଉଦି ଆରବ ଉପରେ ଆକ୍ରମଣ କରେ, ତେବେ କ'ଣ ପାକିସ୍ତାନ ସାଉଦି ଆରବକୁ ସାମରିକ ସହାୟତା କରିବ? ଏସବୁ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଖ୍ୱାଜା ଆସିଫ ଦେଇପାରିନାହାନ୍ତି। ସେ କହିଛନ୍ତି ଯେ ଚୁକ୍ତି ଏବେ ଏବେ ସ୍ୱାକ୍ଷରିତ ହୋଇଛି, ଏହା ଉପରେ ଟିପ୍ପଣୀ ଦେବା ଆଦୌ ଠିକ୍ ନୁହେଁ। ତେଣୁ ଚର୍ଚ୍ଚା ହେଉଛି ଯେ ମୁସଲିମ ନାଟୋ ଚୁକ୍ତି ସିନା ସ୍ୱାକ୍ଷରିତ ହୋଇଛି, ହେଲେ ସାମରିକ ସହାୟତାକୁ ନେଇ ଏବେ ବି କିଛି କେଁ ରହିଛି। ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନଙ୍କ ମୁତାବକ, ପାକିସ୍ତାନ ଓ ସାଉଦି ଆରବ ସହ ଚୁକ୍ତି ନାଟୋର ଆର୍ଟିକଲ 5 ଭଳି। ଇରାନ ନିଶାନା ନୁହେଁ। ଯେ ପର୍ଯ୍ୟନ୍ତ ସଦସ୍ୟ ଉପରେ ଆକ୍ରମଣ ହୋଇନାହିଁ, ସେତେବେଳ ଯାଏଁ କେହି ବି ନିଶାନାରେ ନାହାନ୍ତି।
वर्तमान समय में वेस्ट एशिया में जो एक अनिश्चितता की स्थिति है, जो एक वोलेटिलिटी है और वहाँ पर ईरान और यूनाइटेड स्टेट्स ऑफ अमेरिका के बीच में जो युद्ध शुरू हुआ, उसके बाद की जो स्थितियाँ हैं, उसको ध्यान में रखते हुए इन तीनों राष्ट्रों के द्वारा एक पॉस्चरिंग करने की कोशिश की जा रही है। और ये जो डिफेंस एग्रीमेंट है, वो निसंदेह ईरान के चैलेंज को ध्यान में रखते हुए ज़रूर किया जा रहा है।
ପାକିସ୍ତାନ ଚାହୁଁଛି ଯେ ମୁସଲିମ ଦେଶଗୁଡ଼ିକ ଭେଦଭାବ ଭୁଲି ଏକ ରଣନୀତିକ ଡିଫେନ୍ସ ମେଣ୍ଟ ଗଠନ କରନ୍ତୁ। ସେପଟେ କିନ୍ତୁ ଭାରତ ଓ ସାଉଦି ଆରବ ମଧ୍ୟରେ କେବଳ ସାଂସ୍କୃତିକ ଭାଗିଦାରୀ ନାହିଁ, ବରଂ ଶକ୍ତି, ନିବେଶ, ବେପାର ଓ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ କାରବାର କରାଯାଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କ'ଣ ରିୟାଦ ପାକିସ୍ତାନ ପାଇଁ ଭାରତ ସହ ସମ୍ପର୍କ ଖରାପ କରିବ? ପୂର୍ବରୁ ଇସଲାମାବାଦ ସହ ରଣନୀତିକ ଭାଗିଦାରୀ ଅଙ୍କାରାର ରହିଛି, କିନ୍ତୁ ତୁର୍କୀ ନାଟୋର ସଦସ୍ୟ ମଧ୍ୟ ଅଛି। ଏଭଳି ଅବସ୍ଥାରେ ପାକିସ୍ତାନର ମୁସଲିମ ନାଟୋ ସ୍ୱପ୍ନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଏହି ନୂଆ ମେଣ୍ଟ ନାଟୋର ବିକଳ୍ପ ହେବ?